ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଜଗନ୍ନାଥ ଜଣାଣର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିସାରିଥିଲି ଏବଂ ଆଜିର ଏଇ ଭିଡ଼ିଓରେ କ'ଣ କରିବା ନା ଆପଣମାନଙ୍କ ସହିତ ସର୍ଟ କୋଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରିବି। ଏଇ ଯେଉଁ ଜଗନ୍ନାଥ ଜଣାଣ ରହୁଛି, ତାର କେତେଟା ଯଦି ପରୀକ୍ଷାରେ ସର୍ଟ କୋଶ୍ଚିନ୍ ଆସିଗଲା, ତାହେଲେ ତୁମେ କ'ଣ ଏହାର ଆନ୍ସର୍ କିପରି କ'ଣ ଲେଖିବ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆପଣମାନେ ଏ ପର୍ଯ୍ୟନ୍ତ ବି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ଏବଂ ଆପଣ କେଉଁ କେଉଁ ୟୁନିଭର୍ସିଟିର ଏଇ ଭିଡ଼ିଓକୁ ଦେଖୁଛନ୍ତି, ତଳେ କମେଣ୍ଟ ସେକ୍ସନରେ ମେନସନ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ କ'ଣ ଦେଇଛି ଫାଷ୍ଟ କୋଶ୍ଚିନ୍ ଦେଖିବା। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଜଗନ୍ନାଥ ଜଣନା କବିତାର କବି କିଏ ଏବଂ ତାଙ୍କର କେଉଁ ସଂକଳନ ଏହା ଆସିଛି? ଅତି ସହଜ। ଜଗନ୍ନାଥ ଜଣନା କବିତାର କବି ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ ଏବଂ ତାଙ୍କର କବିତା କଲ୍ଲୋଳିନୀ, ମନେ ରଖିବ, କଲ୍ଲୋଳିନୀ ସଂକଳନରୁ ଏହା ଗୃହୀତ। କେଉଁଟା ନା କବିତା କଲ୍ଲୋଳିନୀରୁ ଏହି ସଂକଳନଟି ଗୃହୀତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଜଗନ୍ନାଥ କେଉଁ ପତାକାକୁ ବହନ କରିଛନ୍ତି? ଜଗନ୍ନାଥ କ'ଣ ନା ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିବାରୁ ସମଦୃଷ୍ଟି ପତାକାକୁ ବହନ କରିଛନ୍ତି। କେଉଁ ପତାକାକୁ? ଯେହେତୁ ଜଗନ୍ନାଥ ସମାନକୁ ସମାନ ସମାନ ଦୃଷ୍ଟିରେ ଦେଖନ୍ତି, ସେଥିପାଇଁ ସେ ସମଦୃଷ୍ଟିର ପତାକାକୁ ବହନ କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ମୃତ ଯୁବତୀକୁ ଜଗନ୍ନାଥ କିପରି ରକ୍ଷା କରିଅଛନ୍ତି? କ'ଣ ଉତ୍ତର ରହିବ? ମୃଗ ଯୁବତୀକୁ ବନସ୍ତ ମଧ୍ୟରେ ଥିବାବେଳେ ବ୍ୟାଧି ଜାଲ ବିଛାଇ ଅପର ଦିଗରେ ନିଆଁ ଜାଳି ଦେଇଥିଲା। ମାନେ କ'ଣ କଲା? ଯେଉଁ ମୃଗ ଯୁବତୀକୁ କ'ଣ କରିଥିଲେ ନା ବନସ୍ତ ମଧ୍ୟରେ ଥିଲାବେଳେ ବ୍ୟାଧି ମାନେ ଯିଏ ଶିକାରୀ ଜାଲ ବିଛାଇ କ'ଣ ନା ଅପର ଦିଗରେ ନିଆଁ ଜାଳି ଦେଇଥିଲା। ବିକଳ ମୃଗ ଯୁବତୀ ପ୍ରଭୁଙ୍କୁ ଡାକିବାରୁ ପ୍ରଭୁ ସେଇ ବିପଦରୁ ମୃଗ ଯୁବତୀକୁ ରକ୍ଷା କରିଥିଲେ। ମାନେ କ'ଣ? ଯେତେବେଳେ ସେ କରୁଣ ସ୍ତରରେ ଭଗବାନଙ୍କୁ ଡାକିଲା, ସେତେବେଳେ କ'ଣ ନା ଭଗବାନ ତାକୁ ସେଇ ବିପଦରୁ ରକ୍ଷା କରିଥିଲେ। ବର୍ଷା ହେବାରୁ ନିଆଁ ଲିଭି ଯାଇଥିଲା ଏବଂ ପ୍ରବଳ ପବନରେ ମଧ୍ୟ ବ୍ୟାଧିର ଜାଲ ଛିଣ୍ଡି ଯାଇଥିଲା। କିପରି ତାଙ୍କୁ ରକ୍ଷା କରିଥିଲେ ନା ସେ ବର୍ଷା କରାଇଥିଲେ, ଯାହାଫଳରେ ନିଆଁ ଲିଭି ଯାଇଥିଲା ଏବଂ ପ୍ରବଳ ପବନ କରାଇଥିଲେ, ଯାହାଫଳରେ ସେ ଶିକାରୀୟ ଜାଲଟି ମଧ୍ୟ ଛିଡ଼ି ଯାଇଥିଲା ଏବଂ ମୃଗ ଯୁବତୀଟି କ'ଣ ନା ସେଠୁ ରକ୍ଷା ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ଅନେକପ ରାଜା କାହିଁକି ପ୍ରଭୁଙ୍କୁ ଡାକିଥିଲେ? କ'ଣ କ୍ୱେଶ୍ଚିନ୍ ଦେଇଛି? ଅନେକପ ରାଜା କାହିଁକି ପ୍ରଭୁଙ୍କୁ ଡାକିଥିଲେ? ଜଳପାନ ପାଇଁ ଜଳ ମଧ୍ୟରେ ଅନେକପ ରଜା ପ୍ରବେଶ କରିବାରୁ କୁମ୍ଭୀର ତାର ଗୋଡ଼କୁ ଧରି ଭିତରକୁ ଟାଣିନେଲା। ମାନେ କ'ଣ? ଅନେକପ ରଜା ଯେତେବେଳେ କ'ଣ ନା ଜଳ ଭିତରକୁ ପ୍ରବେଶ କରିଥିଲେ, ମାନେ ଗୋଡ଼କୁ କ'ଣ କରିବା ପାଇଁ ପ୍ରବେଶ କରିଥିଲେ ଜଳପାନ କରିବା ପାଇଁ କିଏ ନା ଅନେକପ ରାଜା। ସେତେବେଳେ କ'ଣ ହେଲା ନା କୁମ୍ଭୀର ତାଙ୍କୁ ଗୋଡ଼କୁ ଧରି ଭିତରକୁ ଟାଣିନେଲା। ତେଣୁ ସେ ଏଭଳି ଘୋର ବିପଦରେ ପଡ଼ି କାହାକୁ ଡାକିଥିଲେ ନା ପ୍ରଭୁଙ୍କୁ ଡାକିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ତାପରେ? ଦ୍ରୁପଦସୁତା ସମ୍ପର୍କରେ କବି ଏଠାରେ କ'ଣ କହିଛନ୍ତି? ଏ ଯେଉଁ ଦ୍ରୁପଦସୁତା ସମ୍ପର୍କରେ କବି କ'ଣ କହିଛନ୍ତି? କ'ଣ ଉତ୍ତର ନା ଦ୍ରୁପବସୁତା ସଭା ମଧ୍ୟରେ ଦୁଃଶାସନ ଦ୍ୱାରା ଲାଞ୍ଛିତ ହେଲା। ତାପରେ କ'ଣ ହେଲା? ସଭା ମଧ୍ୟରେ କେବଳ ପ୍ରଭୁଙ୍କୁ ଧ୍ୟାନ କରି ବିପଦରୁ ରକ୍ଷା ପାଇଥିଲା। ମାନେ କ'ଣ ନା ଦ୍ରୁପଦସୁତା ହେଉଛନ୍ତି କିଏ? ଦ୍ରୌପଦୀ। ବୁଝିପାରୁଛ ତ? ଦ୍ରୁପଦସୁ ହେଉଛି, ଦ୍ରୁପ ବସୁଧା ହେଉଛନ୍ତି ଦ୍ରୌପଦୀ। ଦ୍ରୌପଦୀ ସଭା ମଧ୍ୟରେ ଦୁଃଶାସନ ଦ୍ୱାରା ଲାଞ୍ଛିତ ହେଲା ଏବଂ ଶେଷରେ କ'ଣ କଲା ନା ଆଉ କିଛି ଉପାୟ ନ ପାଇ ସେ ପ୍ରଭୁଙ୍କୁ ସଭା ଶେଷରେ ଧ୍ୟାନ କରିକି ବିପଦରୁ ରକ୍ଷା ପାଇଥିଲା। ପାଣ୍ଡବଙ୍କ ହିତ ପାଇଁ ସର୍ବଦା ପ୍ରଭୁ ସାହାଯ୍ୟ କରୁଥିବାରୁ କବି ତେଣୁ କ୍ଷୋଭଭରା କଣ୍ଠରେ ପାଞ୍ଚ ପଣ୍ଡୁ ରାଜସୁତ କାଞ୍ଚନ ଲାଞ୍ଚ ଦେଇଛନ୍ତି କି ବୋଲି ପ୍ରଚାର କରିଛନ୍ତି। ମାନେ କ'ଣ କହିଛନ୍ତି ନା କବି ଯେତେବେଳେ କ'ଣ କହିଛନ୍ତି ନା ପାଣ୍ଡବଙ୍କୁ ସବୁବେଳେ ପ୍ରଭୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ କ'ଣ ନା କ୍ଷୋଭଭରା କଣ୍ଠରେ କ'ଣ କହିଲେ ନା ପଞ୍ଚ ରାଜସୁତ କାଞ୍ଚନ ଲାଞ୍ଚ ଦେଇଛନ୍ତି ବୋଲି କ'ଣ ନା କବି କ'ଣ ନା ଜଗନ୍ନାଥଙ୍କୁ ପ୍ରଶ୍ନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ତାପରେ? କୁବ୍ଜା କିଏ ଓ କୃଷ୍ଣ ତାଙ୍କୁ କିପରି ସାହାଯ୍ୟ କରିଥିଲେ? କ'ଣ ରହିବ ଉତ୍ତର ନା କୁବ୍ଜା ହେଉଛନ୍ତି କଂସର ମାଲ୍ୟାଣୀ। ଧନୁଯାତ୍ରା ପାଇଁ କୃଷ୍ଣ ବଳରାମ ମଥୁରା ଯାତ୍ରା କରିବା ଅବସରରେ ସେ ଦୁଇ ଭାଇଙ୍କୁ ଚନ୍ଦନ ଚର୍ଚ୍ଚିତ କରିବା ସହ ପୁଷ୍ପ ମଧ୍ୟ ପ୍ରଦାନ କରିଥିଲେ। ମାନେ କ'ଣ? ଯେତେବେଳେ ଧନୁଯାତ୍ରା ପାଇଁ କୃଷ୍ଣ ବଳରାମ ଯାଇଥିଲେ ମଥୁରାକୁ, ସେହି ଅବସରରେ କ'ଣ ନା ଦୁଇ ଭାଇଙ୍କୁ ଚନ୍ଦନ ଚର୍ଚ୍ଚିତ କରିବା ସହ ସେ ପୁଷ୍ପ ପ୍ରଦାନ କରିଥିଲେ। ତେଣୁ କୃଷ୍ଣ ତା ପ୍ରତି ମୁଗ୍ଧ ହୋଇ ତାର କୁତ୍ସିତ ରୂପ ଦୂର କରି ଅପରୂପ ସୌନ୍ଦର୍ଯ୍ୟ ନାରୀରେ ପରିଣତ କରିଥିଲେ। ମାନେ କ'ଣ? ତାର ଯେଉଁ କୁତ୍ସିତ ରୂପ ଥିଲା, ତାକୁ କ'ଣ ଶ୍ରୀକୃଷ୍ଣ କ'ଣ ତାକୁ ମୁକ୍ତି ଦେଇକି ତାଙ୍କୁ କ'ଣ ଗୋଟେ ସୌନ୍ଦର୍ଯ୍ୟ ନାରୀରେ ତାଙ୍କୁ ପରିଣତ କରିଥିଲେ।
ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ରଜକ କିଏ ଓ କୃଷ୍ଣ ତାଙ୍କୁ କିପରି ସାହାଯ୍ୟ କରିଥିଲେ? କ'ଣ ଉତ୍ତର ନା ରଜକ ହେଉଛି କଂସର ବସ୍ତ୍ର ପ୍ରଦାନକାରୀ। ମାନେ ରଜକ ହେଉଛି କିଏ ନା ଯେଉଁ କଂସ ରାଜା ଯାହା ଯାହା ଯାହାକୁ ଲୁଗାପଟା ଯାହା ଦରକାର, ସିଏ ହେଉଛି ବଂଶ ଯେଉଁ ବସ୍ତ୍ର ପ୍ରଦାନକାରୀ। ରାମକୃଷ୍ଣ ତାଙ୍କୁ ବସ୍ତ୍ର ମାଗିବାରୁ ସେ ଅହଙ୍କାର ବଶତଃ ସେମାନଙ୍କୁ ଛାର ଗଉଡ଼ କହି ତିରସ୍କାର କରିଛି। ମାନେ କ'ଣ? ଯେତେବେଳେ ରାମକୃଷ୍ଣ ତାଙ୍କୁ ବସ୍ତ୍ର ମାଗିଲେ, ସେତେବେଳେ ସେ କ'ଣ କଲେ ନା ତମେ ହେଉଛ ଛାର ଗଉଡ଼ ଲୋକ, ମୁଁ ତୁମକୁ ବସ୍ତ୍ର ଦେବି ନାହିଁ, ତାଙ୍କୁ ତିରସ୍କାର କରିଛନ୍ତି। ତେଣୁ କୃଷ୍ଣ ଚାପୁଡ଼ା ମାରି ତାର ମୁଣ୍ଡକୁ ଛିଣ୍ଡାଇ ଦେଇଛନ୍ତି ଏବଂ ସେ ଅମରଧାମ ଯାତ୍ରା କରିଛି। ଏହା ମଧ୍ୟ କୃଷ୍ଣଙ୍କ ବଦାନ୍ୟତା। ମାନେ କ'ଣ ନା ତାପରେ ଯେପରି ଏପରି ସେ କ'ଣ ନା କୃଷ୍ଣଙ୍କ ଅପମାନ ଦେଇଛି, ତାପରେ କୃଷ୍ଣ ତାକୁ ଚାପୁଡ଼ା ମାରି ତାର ମୁଣ୍ଡକୁ ଛିଣ୍ଡେଇ ଦେଇଛନ୍ତି ଏବଂ କୃଷ୍ଣଙ୍କ ଦ୍ୱାରା ଯେହେତୁ ସେ ମୃତ୍ୟୁପ୍ରାପ୍ତ କରିଛି, ସେଥିପାଇଁ ସେ ଅମରଧାମକୁ ଯାତ୍ରା କରିଛି। ଏହା ମଧ୍ୟ କୃଷ୍ଣଙ୍କର ବରଦାନ କହିଲେ ଆମେ ଭୁଲ ହେବ ନାହିଁ। ତାପରେ କ'ଣ ହେଲା? ନଳକୂବର କିପରି ମୁକ୍ତି ପାଇଛନ୍ତି? କ'ଣ ରହିବ ଉତ୍ତର ନା ନଳକୂବର ଅଭିଶପ୍ତ ହୋଇ ଗୋପପୁରରେ ଜାମଲାର୍ଜୁନ ବୃକ୍ଷ ଭାବରେ ଜନ୍ମ ନେଇ କୃଷ୍ଣଙ୍କୁ ମାରିବାର ଉଦ୍ୟମ କରିଥିଲେ। ମାନେ କ'ଣ କରୁଛନ୍ତି ନା ନଳକୁବର କ'ଣ ହେଲେ ନା ଅଭିଶାପ ପାଇଲେ ଏବଂ ଗୋପପୁରରେ ଜାମଲାର୍ଜୁନ ବୃକ୍ଷ ଭାବରେ ଜନ୍ମ ନେଇ କ'ଣ କଲେ ନା କୃଷ୍ଣଙ୍କୁ ମାରିବାର ଉଦ୍ୟମ କରିଛନ୍ତି। ପରେ ସେ ବୃକ୍ଷ ଦୁଇକୁ କୃଷ୍ଣ ଦୁଇ ଫାଳ କରି ଅଭିଶାପରୁ ତାଙ୍କୁ କ'ଣ ନା ମୁକ୍ତି ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ତାପରେ କ'ଣ ଥିଲା? ଆଶ୍ରମଶିଳା କିପରି ରୂପବତୀ ହୋଇଛି? କ'ଣ ରହିବ ଉତ୍ତର ନା ଗୌତମ ମୁନିଙ୍କ ପତ୍ନୀ କ'ଣ ନା ପତିଙ୍କ ଅଭିଶାପରେ ଶିଳାରୂପୀ ହୋଇପଡ଼ୁଥିଲେ। ମାନେ କ'ଣ, ଯେହେତୁ ଇନ୍ଦ୍ରଦେବଙ୍କର ଦୁଷ୍କର୍ମ ଦ୍ୱାରା କ'ଣ ନା ଗୌତମ ଋଷି କ'ଣ କରୁଥିଲେ ନା ଅହଲ୍ୟାଙ୍କ ଅଭିଶାପ ଦେଇଥିଲେ ଏବଂ ସେ କ'ଣ ନା ଶିଳାରୂପ ହୋଇପଡ଼ିଥିଲେ। ତାପରେ କ'ଣ ହେଇଥିଲା ନା ତ୍ରେତୟା ଯୁଗରେ ରାମ ଅବତାରରେ ପ୍ରଭୁଙ୍କ ପାଦ ସ୍ପର୍ଶରେ ସେ ଶାପମୁକ୍ତ ହୋଇ ଅପରୂପ ନାରୀରେ ସେତେବେଳେ କ'ଣ ନା ପରିଣତ ହୋଇଥିଲେ। ତାହା ହିଁ ହେଉଛି ଆଶ୍ରମଶିଳା କିପରି ରୂପବତୀ ହୋଇଛି ତାର ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? ସୁଦାମା କିପରି ଅନୁରୂପ ପ୍ରତିଦାନ ପାଇଥିଲା? କିପରି ପାଇଥିଲା ନା ସୁଦାମ ହେଉଛି କୃଷ୍ଣଙ୍କର ବନ୍ଧୁ ଏବଂ ଦରିଦ୍ରର ମଧ୍ୟ। ମାନେ ସୁଦାମ ହେଉଛି କ'ଣ ନା କୃଷ୍ଣଙ୍କର ଦାରିଦ୍ର୍ୟର ବନ୍ଧୁ ଏବଂ କ'ଣ ନା ତାଙ୍କ ବାଲ୍ୟକାଳର ସାକ୍ଷୀ। କୃଷ୍ଣ କେବଳ ଖୁଦ ଗଳିତାଏ ଦେଇଥିବାରୁ କୃଷ୍ଣ ତାଙ୍କୁ ପ୍ରତିଦାନ ସ୍ୱରୂପ ଧନ୍ୟ ଧାନ୍ୟରେ ପୂର୍ଣ୍ଣ କରିଥିଲେ। ମାନେ କ'ଣ ନା କୃଷ୍ଣଙ୍କୁ ସାମାନ୍ୟ ସେ କ'ଣ ନା ଖୁଦ ମୁଠାଏ ଦେଇଥିବାରୁ ତାଙ୍କୁ କ'ଣ କୃଷ୍ଣ ତାଙ୍କୁ କ'ଣ କଲେ ନା ପ୍ରତିଦାନ ସ୍ୱରୂପ ତାଙ୍କୁ ଧନ୍ୟ ଧାନ୍ୟରେ କ'ଣ କରିଥିଲେ ନା ପୂରଣ କରିଥିଲେ, ପୂର୍ଣ୍ଣ ତାଙ୍କୁ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା? ଅଜାମିଳ କିପରି ଦିବ୍ୟଧାମ ଲାଭ କରିଥିଲେ? ଉତ୍ତର କ'ଣ ରହିବ ନା ଅଜାମିଳ ଥିଲେ ସବୁଠାରୁ ମହାନ ପାପୀ ଥିଲେ। ଜୀବନରେ ଥରେ ସୁଦ୍ଧା ସେ ଭଗବାନଙ୍କୁ ସ୍ମରଣ କରି ନଥିଲେ। ଅସାବଧାନତା ବଶତଃ ସେ ତାଙ୍କର ପୁତ୍ର ନାରାୟଣକୁ ଡାକିବାରୁ ପ୍ରଭୁ ନାରାୟଣ ତାକୁ ଦିବ୍ୟଧାମକୁ ପ୍ରାପ୍ତ କରିଲେ। ମାନେ କ'ଣ କଲେ? ମାନେ ଭୁଲ ବଶତଃ ସେ କ'ଣ ନା ନିଜ ପୁତ୍ରକୁ ଡାକିଦେଲେ ଏବଂ ଭଗବାନ ଭାବିଲେ ମୋତେ ସେ ଡାକିଛନ୍ତି, ସେଥିପାଇଁ ତାଙ୍କୁ କ'ଣ କଲେ ନା ତାଙ୍କୁ ଦିବ୍ୟଧାମକୁ ସେ ପ୍ରାପ୍ତ କରାଇଲେ। ତେବେ ଏଇଭଳି ଟାଇପ୍ର ଆପଣମାନଙ୍କର ଯେଉଁ ଜଗନ୍ନାଥ ଜଣାଣ ରହିଛି, କବିସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି, ତାଙ୍କର ସମସ୍ତ ସର୍ଟ କୋଶ୍ଚିନ୍ ମୁଁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ଡିସ୍କସନ୍ କଲି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ସତରେ ଆପଣମାନଙ୍କୁ ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।